ଜଣାପଡିଲା ହ୍ୟୁମାନଙ୍କ ମାସିକ ଇନକମ୍ କେତେ। ହେଲେ ସବୁ ଟଙ୍କା ତାଙ୍କର କୁଆଡ଼େ ଗଲା ଏବେ? ହେଲେ ସୁପରଷ୍ଟାର ଗାଇଥିଲେ 15,000 ଗୀତ। ଓଡ଼ିଶାରେ ସବୁ ଗାୟକଙ୍କଠାରୁ ଅଧିକ ଥିଲା ଦାମ। ନା ବଡ଼ ଫ୍ଲାଟ୍ କିଣିଛନ୍ତି, ନା କରିଛନ୍ତି ବଡ଼ ଘର। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କୁ ନିଜ ଅଞ୍ଚଳକୁ ଗୀତ ଗାଇବା ପାଇଁ ଡାକିବାକୁ ଲୋକମାନେ ଯେମିତି ପାଗଳ ପରି ହେଉଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଡାକୁଥିଲେ। ଛାତିକି ଛୁଇଁଥିବା ସେହି ଗୀତ ଯେତେବେଳେ ହ୍ୟୁମାନ ସାଗର ଗାଁ ମାଟିରେ ଗାଇ ଦେଉଥିଲେ, ଗାଁ ଲୋକେ, ଯୁବପିଢ଼ି ସମସ୍ତେ କାନ୍ଦି ପକାଉଥିଲେ। ଛାତି ଧଡ଼କି ଯାଉଥିଲା, ଆଖିରୁ ଲୁହ ଖସି ଯାଉଥିଲା। ଆଉ ହ୍ୟୁମାନଙ୍କ ସ୍ୱରରେ ଏମିତି ଯାଦୁ ଥିଲା ଯେ ଲୋକେ ଗୋଟିଏ ସମୟରେ କେବଳ ହ୍ୟୁମାନଙ୍କୁ ଡିମାଣ୍ଡ କରୁଥିଲେ ଆଉ ସବୁଆଡ଼େ ଦେଖିବାକୁ ମିଳିଥିଲା ଖାଲି ହ୍ୟୁମାନ। ଖାଲି ସେତିକି ନୁହେଁ, କୋଭିଡ ସମୟରେ ମଧ୍ୟ ହ୍ୟୁମାନ ସାଗର ଅନେକ ଛୋଟ ବଡ଼ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ ଗୀତ କରିଛନ୍ତି। ଏମିତିକି ଗୋଟିଏ ଦିନରେ ସେ 17ଟି ଗୀତ ଗାଇଛନ୍ତି। ତେବେ ଲୋକଙ୍କର ଯେମିତି ଡିମାଣ୍ଡ ଥିଲା ଆଉ ଯେମିତି ଭଲ ପାଇବା ଥିଲା, ସେମିତି ହ୍ୟୁମାନ ସାଗର ମଧ୍ୟ ପୁରା ଜୋଶରେ ପ୍ରତ୍ୟେକ ପ୍ରୋଗ୍ରାମରେ ଦମଦାର ଗୀତ ଗାଉଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା ସବୁ ପ୍ରୋଗ୍ରାମ। ଆଉ ଏହି ପ୍ରୋଗ୍ରାମ ଆୟୋଜନ କରୁଥିଲା ହ୍ୟୁମାନଙ୍କର ଟିମ୍, ଯେଉଁମାନେ ଅନେକ କମିଟି ସହିତ କଥା ହୋଇ ଇଭେଣ୍ଟ ରଖୁଥିଲେ ଆଉ ଟଙ୍କା ଛିଡ଼ାଉଥିଲେ ଆଉ ହ୍ୟୁମାନ ଏପଟୁ ଗୀତ ଗାଇବାକୁ ଯାଉଥିଲେ। ହେଲେ ହ୍ୟୁମାନ ସାଗରଙ୍କୁ ସବୁ ଟଙ୍କାର ସଠିକ୍ ସୂଚନା ଦିଆଯାଉଥିଲା ନା ନାହିଁ, ତାକୁ ନେଇ ସବୁଆଡ଼େ ପ୍ରଶ୍ନ। କାରଣ ହ୍ୟୁମାନ ସାଗର ବର୍ଷକୁ 10ରୁ 12 କୋଟି ଟଙ୍କା ଇନକମ୍ କରୁଥିବା କିଛି ଖବର କାଗଜରୁ ଜଣାପଡ଼ିଛି, ଯେଉଁଠି ମାସକୁ ହ୍ୟୁମାନ ସାଗର ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କମାଉଥିଲେ। ହେଲେ ସବୁ ଟଙ୍କା କୁଆଡ଼େ ଗଲା? ହ୍ୟୁମାନ ସାଗର ନିଶା ସେବନ କରୁଥିବା ବେଳେ ଏ ସବୁ ଟଙ୍କାର ହିସାବ ଠିକ୍ସେ ସେ ଜାଣିପାରୁଥିଲେ ନା ଜାଣିପାରୁନଥିଲେ? କାରଣ ହ୍ୟୁମାନ କୋଟି କୋଟି ଟଙ୍କା କମେଇଲା ପରେ ବି କୁଆଡ଼େ ଆଖି ଦୃଶିଆ ଘର କିଣିନାହାନ୍ତି କି କୌଣସି ଜାଗା କିଣିନାହାନ୍ତି। ସେମିତି କୌଣସି ବଡ଼ ପ୍ରପର୍ଟି ଦେଖିବାକୁ ମିଳିନି, ଯାହାପରେ ଲୋକମାନେ ଆଜି ସନ୍ଦେହ କରୁଛନ୍ତି ଯେ ହ୍ୟୁମାନ ସାଗରଙ୍କ ସବୁ ସମ୍ପତ୍ତି ଗଲା କୁଆଡ଼େ?
ହ୍ୟୁମାନ ଭାଇଙ୍କର କ'ଣ ଡର ଥିଲା ମୁଁ କହିପାରିବିନି। ସେ ଆଜ୍ଞା ଯେତିକି ବି ପ୍ରୋଗ୍ରାମ ହୁଏ, କେବଳ ଚ୍ୟାନେଲ ଛଡ଼ା ସମସ୍ତଙ୍କଠୁ କ୍ୟାସ୍ରେ ପଇସା ନିଅନ୍ତି। ସେ କାହାଠୁ ଆକାଉଣ୍ଟରେ ପଇସା ନିଅନ୍ତି ନାହିଁ। ମୁଁ କେଉଁଠି ନା କେଉଁଠି ମୋ ମନକୁ ମଧ୍ୟ ଆନ୍ଦୋଳିତ କରୁଛି ଯେ ଯେଉଁମାନେ ବି ତାଙ୍କର ମ୍ୟାନେଜମେଣ୍ଟ କରୁଥିଲେ, ସେ କ୍ୟାସ୍ ତାଙ୍କ ପାଖରେ ପହଞ୍ଚି ପାରୁଥିଲା କି? ଯେହେତୁ ଭାଉଜ ନଥିଲେ, ମା ରହୁନଥିଲେ, ତାଙ୍କର ଆଉ କେହି ଭାଇ କି କେହି ନଥିଲେ, ସେ ପଇସା ପହଞ୍ଚି ପାରୁଥିଲା କି? ଯଦି ପହଞ୍ଚୁଥିଲା, କାହାକୁ ଦିଆଯାଉଥିଲା, କିଏ ରଖୁଥିଲା, ସେ ପଇସା ଏବେ ଅଛି କାହା ପାଖରେ? ପ୍ରଥମ କୋଉଠି ନା କୋଉଠି ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଭ୍ରମିତ କରୁଛି ଯେ ସେ ପଇସା ଲୋଭରେ ତାଙ୍କ ପାଇଁ stage programme back to back ରଖାଯାଉଥିଲା।
ହଁ ଆଜ୍ଞା, ହ୍ୟୁମାନ ସାଗର ଗୋଟିଏ ଗୋଟିଏ ପ୍ରୋଗ୍ରାମକୁ 1 ଲକ୍ଷରୁ 3 ଲକ୍ଷ ଡିମାଣ୍ଡରେ ଯାଉଥିଲେ ଆଉ ବାର୍ଷିକ ହିସାବରେ ଦେଖିଲେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଏତେ ସବୁ ଟଙ୍କା ହ୍ୟୁମାନଙ୍କର ଗଲା କୁଆଡ଼େ, ତାକୁ ନେଇ ଏବେ ସମସ୍ତେ ଅନେକ କଥା ଚର୍ଚ୍ଚା କରୁଛନ୍ତି। ଆଉ ଯେଉଁ ଟିମ୍ ତାଙ୍କ ପାଖରେ ରହିଥିଲା, ସେ ଟିମ୍ ଉପରେ ସମସ୍ତଙ୍କର ସନ୍ଦେହ ବଢ଼ିଯାଇଛି ଯେ ହ୍ୟୁମାନ ପ୍ରକୃତରେ ତାଙ୍କ ପ୍ରାପ୍ୟ ସେ ପାଉଥିଲେ ନା ସେଇ ଟଙ୍କାକୁ ଡାଇଭର୍ଟ କରାଯାଉଥିଲା।
ଷ୍ଟେଜରେ ଗାଉ ଗାଉ ଅଧାରୁ ଦେହ ଖରାପ ଲାଗିଛି ତାକୁ। ସେ କହିଛି, ମୁଁ ଆଉ ଗାଇପାରୁନି, ମୁଁ ମାନେ I am not feeling well. ତଥାପି ନାଇଁ, ଆମେ ପଇସା ନେଇଛୁ ଏଠୁ, ଇଏ କରିଛୁ, ଆଉ ତମେ ପଳେଇଲେ ଆମ ପେମେଣ୍ଟ ଅଟକିଯିବ, ଆମ ଇଏ ହେଇଯିବ। ପୁଣି ବାଧ୍ୟ କରିକି ତାଙ୍କୁ ବୋଲା ହେଇଛି। ସେ ସବୁ ଜିନିଷ ସେ ମୋ ସାଙ୍ଗରେ ସେୟାର କରିଛି। ଏଟାକୁ ଇନକ୍ୱାରି କରିବେ, ଏଟା ମୁଁ କହୁଛି। ହ୍ୟୁମାନ ସାଗର ଏତେ ପପୁଲାର, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଓଡ଼ିଶାର ସାରା ଲୋକ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ ଗୋଟେ ଜାଗାଟେ ତାର ନିଜ ପାଇଁ କିଣିଛି? ଗୋଟେ ଭଲ ଘରଟେ ତା ପାଇଁ କରିପାରିଛି? ତା ଗାଡ଼ି ଅଲଗା ଲୋକମାନେ ଚଢୁଥିଲେ? କିଛି କରିପାରିନି ସେ। କିନ୍ତୁ ତାକୁ ୟୁଜ୍ କରିକି ବହୁତ ଲୋକ ଗାଡ଼ି, ଘର ସବୁ କରିଛନ୍ତି।
Bureau report, Odisha Bhaskar.